ମୋରମ ଖୋଳିବା ପାଇଁ ତହସିଲରୁ ଜମି ଲିଜ୍ ଆକାରରେ ନେଇଥିଲେ। ନିର୍ଦ୍ଧାରିତ ସ୍ଥାନକୁ ଖୋଳି ମୋରମ ବିକିଲେ। ମାଫିଆଙ୍କ ମୁହଁରେ ଟଙ୍କା ମୁହଁ ଏମିତି ଲାଗିଲା ଯେ ଶ୍ମଶାନ ଏବଂ ବ୍ୟକ୍ତିଗତ ଜମିକୁ ମଧ୍ୟ ଛାଡ଼ିଲେ ନାହିଁ। ଫଳରେ ଏବେ ଲୋକେ ନିଜ ଜମି ଖୋଜି ଆଉ ପାଉନାହାନ୍ତି। ମୋରମ ନେବା ପରେ ଏମିତି ସ୍ଥିତିରେ ସ୍ଥାନ ଛାଡ଼ି ଯାଇଛନ୍ତି ଯେ ମଣିଷ ତଥା ଗୃହପାଳିତ ଜୀବଜନ୍ତୁଙ୍କ ପାଇଁ ଏହା ମରଣଯନ୍ତା ପାଲଟିଛି। ସେପଟେ ନ୍ୟୁଜ୍ 7ରୁ ଖବର ପାଇବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ପତୋଡ଼ା ଗାଁରୁ ଏହି ରିପୋର୍ଟ।
ଦେଖନ୍ତୁ ଏଇ ଦୃଶ୍ୟକୁ। ଏହା କୌଣସି ଜଳାଶୟ ନୁହେଁ, ଏହା ହେଉଛି ମୋରମ ଚାଲାଣ ପରର ଦୃଶ୍ୟ। ମୋରମ ଖୋଳା ଯାଇଥିବା ଖାତରେ ଜମି ରହିଛି ବର୍ଷା ପାଣି। ତହସିଲରୁ ଜମି ଲିଜ୍ ଆଣି ମୋରମ ଖୋଳି ମାଲେମାଲ ହେବା ପରେ ମାଫିଆ ଛୁ। ଏ ସ୍ଥାନ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପତୋଡ଼ା ଅଞ୍ଚଳ, ଯାହା ଏବେ ଲୋକଙ୍କ ପାଇଁ ବିପଦ ଡାକି ଆଣିଛି। ମୋରମ ନେବା ପରେ ଖାତରେ ବାଲି ଭର୍ତ୍ତି କରିବା କଥା, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଛାଡ଼ି ଚାଲିଯାଇଥିବାରୁ ବିଭିନ୍ନ ଦୁର୍ଘଟଣା ଅତୀତରେ ଘଟିଛି। ଖାତରେ ପଡ଼ି ଶିଶୁ ଏବଂ ଗୃହପାଳିତ ଜୀବଜନ୍ତୁଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରାୟ 20 ଏକରରୁ ଅଧିକ ଜମି ଖୋଳି ମୋରମ ଲୁଟିଛନ୍ତି ମାଫିଆ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ କେବଳ ସରକାରୀ ଜମି ନୁହେଁ, ଘରୋଇ ଜମି ଏବଂ ଶ୍ମଶାନ ମଧ୍ୟ ବର୍ତ୍ତି ନାହିଁ ମାଫିଆଙ୍କ କବଳରୁ।
ଆମେ ଛୁଆ ପିଲା ଆସିଛନ୍ତି ଗାଧେଇତେ, ଏଇ ଯେଉଁ ପାଣି ଯେତେବେଳେ ଆସିଛନ୍ତି ଗାଧେଇତେ ବେଳକୁ ସେଇ ଯେଉଁ ଆମ ବୁଢ଼ା ବୁଢ଼ୀ ଛୋଟିଆ ଛୋଟିଆ ଛୁଆ ଜାଣିପାରୁଛନ୍ତି ଏଠି ଖାଲ ଅଛି କି ନ ଅଛି, ସେଇଥିପାଇଁ ଆମେ ସେଇ ଖଣି ଯନ୍ତ୍ର ବନ୍ଦ କରିଦେଉଛୁ। କେନାଲର ପାଣି, ଏପଟର ପାଣି, କୁଆଡ଼େ ତାହେଲେ ଯିବୁ? ସବୁ ଖୋଳାଖୋଳି ହେଇଯାଇଛି ଆଜ୍ଞା। ଆମେ 50 ଏକର ଭଳିଆ ଚାଲିଗଲାଣି।
ଆମକୁ ଗରିବ ଲୋକକୁ ହଇରାଣ କରିଦେଉଛନ୍ତି। ଆଉ ପଇସା ପତ୍ର ମାଗିଲା ବେଳକୁ ଆମକୁ ଧମକ ବି ଦେଉଛନ୍ତି। ରାତି ଦିନ ସେଇ ଭଜାଲି ଖଣ୍ଡା ବି ଖୋଳିକି ଧମକ ଦେଇଛି, ତୁ ମାରିଦେମୁ, ଇଏ କରିଦେମୁ, ଏସବୁ କହୁଛନ୍ତି।
ଏମିତିକି ସ୍ଥାନୀୟ ଆଦିବାସୀଙ୍କର ଜମି ମଧ୍ୟ ମାଫିଆଙ୍କ କବଳରୁ ବଞ୍ଚି ନାହିଁ। ପ୍ଲଟ୍ ନମ୍ବର 1055, 1042, 709, 714ରୁ ମୋରମ ଲୁଟିଛନ୍ତି ମାଫିଆ। ମୋରମ ଖାଦାନ ନେଇ ସୂଚନା ଅଧିକାର ଆଇନରେ ସବିଶେଷ ତଥ୍ୟ ମଗାଯାଇଥିଲେ ମଧ୍ୟ ବନ୍ତ ତହସିଲରୁ ତଥ୍ୟ ମିଳିନାହିଁ। ଘଟଣା ସମ୍ପର୍କରେ ଆମ ପ୍ରତିନିଧିଙ୍କଠାରୁ ଭଦ୍ରକ ଜିଲ୍ଲାପାଳ ସୂଚନା ପାଇବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ମ୍ୟାଡ଼ାମ୍ ତହସିଲଦାର ଥିଲେ, ଆମେ ବି ବୁଝିଛୁ। ତହସିଲ କହିଲେ ହଁ ଟିକେ ତଡ଼ା ଯାଉ। ତଡ଼ିଲା ପରେ ଯେତିକି ଦେଇଛନ୍ତି ତାଠୁ ଡବଲ୍ ତାଡ଼ି ନେଇଛନ୍ତି। ଅନାବାଦୀ ବି ଛୁଆ ଫୁଟବଲ୍ ଖେଳୁଥିଲେ, ଏଠି ଛୁଆ ପଡ଼ିକି ମଲେଣି। ଏଇଟା ମାନେ ଶବ ମବ ଦୁନିଆ ଏଠି ଉଠା ହେଉଛି ହେଲା। ଉଠା ହେଲା ପରେ ବି ଯେଉଁମାନେ ଯେଉଁ ଫୁଟବଲ୍ ଛୁଆ ଖେଳୁଥିଲେ, ଆମ ଛୁଆ ଖେଳିବା ପାଇଁ ଜାଗା ନାହିଁ। ଛୋଟ ଛୁଆ ବି ସ୍କୁଲ ଆଗରେ ଛୁଆ ବି ପଡ଼ିକି ମଲେଣି। ବାଲି ଫିଲିଂ ହେବ କାଇଁ? ବାଲି ଆଜି ଫିଲିଂ ହେଲାନି। ତାପରେ ପାଣି ଯେ ମାନେ ଘର ପାଣି ଫୁଲ ହେଲା ବେଳକୁ ଘର ଛୁଆ ପିଲା ପାଣି ସନ୍ତୋଷ ଆଦିବାସୀ ଲୋକ ରହିପାରୁନାହାନ୍ତି।
ଆମ ପାଖରେ ଆଲିଗେସନ୍ କରୁଛନ୍ତି। ଆମେ ଅଲରେଡ଼ି ଅତିରିକ୍ତ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିଛୁ, ତହସିଲଦାରଙ୍କୁ ମଧ୍ୟ ଜଣାଉଛୁ। ସେ ତା'ର ଫିଲ୍ଡ ଇନକ୍ୱାରି କରିକି ଆମକୁ ତୁରନ୍ତ ଭାବରେ ରିପୋର୍ଟ ପ୍ରଦାନ କରିବେ ଯେ ସେଠି ଯେତିକି ତାଙ୍କୁ ଲିଜ୍ ଦିଆହେଇଛି ତା ବାଦ ଅଧିକା ଖୋଳା ହେଇଛି କି, ଯଦି ଅଧିକା ଖୋଳା ହେଇଥିବ ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।
ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ କାହା ପୃଷ୍ଠପୋଷକତାରେ ମାଫିଆ ବେଫିକର ଭାବେ ଏତେ ପରିମାଣର ଜମି ଖୋଳି ଖାତ କରିଦେଲେ, ସେମାନଙ୍କ ନାଁ ମଧ୍ୟ ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।